ନମସ୍କାର, ଏମଏ ପ୍ରଡକ୍ସନ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପହଞ୍ଚିଛୁ ଶାରଳା ପୀଠରେ, ଆଉ ମାଙ୍କ ପୀଠ, ଶକ୍ତି ପୀଠ। ଆଉ ସେଠି ଆଜି ପହଞ୍ଚିଛୁ, ବହୁତ ଭଲ ଲାଗୁଛି। ଆସନ୍ତୁ ବୁଲି ଦେଖିବା ଦେବୀ ଶାରଳାଙ୍କ ପୀଠ ଏବଂ ଭାଇନାଙ୍କଠୁ ତାଙ୍କ ବିଷୟରେ ଜାଣିବା, ଭକ୍ତମାନଙ୍କଠୁ ଜାଣିବା ଏବଂ ବୁଲିକି ପରିକ୍ରମା କରିକି ଆମେ ମନସ୍କାମନା ପୂର୍ଣ୍ଣ କରିବା ଏବଂ ଆପଣ ମଧ୍ୟ ଆମ ସହିତ ଆସନ୍ତୁ।
ମା ଶାରଳା ହେଉଛନ୍ତି ତ୍ରିଶକ୍ତିର ଆଧାର। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ଶାରଦା। ଶାରଦା ହେଉଛନ୍ତି ପରମ ବୈଷ୍ଣବୀ। ତୁଳସୀ ଏବଂ ବେଲପତ୍ରୀ ଦୁଇଟା ଯାକ ମା ଶାରଦାଙ୍କୁ ଦିଆଯାଏ। ଆଉ ମା ଶାରଳା ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ ବେଶ ହୁଅନ୍ତି। ତେଣୁକରି ମାଙ୍କ କୃପା ତ କହିବାକୁ ଗଲେ କ'ଣ ବି ଆମେ କହିବୁ, ଯେତିକି ମାଙ୍କ କୃପା ହେବ ସେତିକି ହିଁ ଆମେ କହିବୁ। ମାଙ୍କ କୃପା ବହୁତ। ତେଣୁକରି ଭକ୍ତଟିଏ ଯିଏ ଆସେ ସେ ତା ନିଜ ଇଚ୍ଛାରେ ଆସେନି, ସେ ମାଙ୍କ କରୁଣା ହେଲେ, ମାଙ୍କ କୃପା ହେଲେ ସେ ଏଠି ଆସି ମାଙ୍କୁ ଦର୍ଶନ କରେ। ଆଉ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ବି ଦେଖୁଛନ୍ତି, ତେଣୁ ମାଙ୍କ କୃପା ଆଉ ମାଙ୍କ ଆଶୀର୍ବାଦ। ତେଣୁକରି ମାଙ୍କୁ ଯିଏ ଯାହା ଡାକେ ଯେତେବେଳେ ଭକ୍ତିର ବିଶ୍ୱାସ ସହିତ ମା ସେଠି ତାର କାମ ପୂର୍ଣ୍ଣ କରନ୍ତି। ଏଠିକି ଆସନ୍ତୁ କିମ୍ବା ନ ଆସନ୍ତୁ, ଏଇଟା ହେଉଛି ମୁଖ୍ୟ ଜିନିଷ। ମା ହେଉଛି ଏକ ଅଦୃଶ୍ୟ ଶକ୍ତି, ତାକୁ କେହି ଦେଖିପାରିବେ ନାହିଁ। ଆମେ କହିବା ମା ଛିଡ଼ା ହଉ ଆମ କରୁ କଥା କହୁ, ସେ ଜିନିଷ ନୁହଁ। ମା ସବୁବେଳେ ଆମ ପାଖ ପାଖରେ ଅଛନ୍ତି। ଆଉ ମାଙ୍କ ପାଖକୁ ଯିଏ ଯେଉଁଠି ଆସେ ମା ତାର କାମ ପୂର୍ଣ୍ଣ କରନ୍ତି। ଆଉ ଯେତେ ପାଲା ଗାୟକ କଳାକାର ଦେଖୁଛନ୍ତି ସବୁ ଏଇଠି ମାଙ୍କ ପାଖରେ ଉପାଧିଆ ପଡ଼ି ଆଶୀର୍ବାଦ ଲାଭ କରି କଳା ପରିବେଷଣ କରନ୍ତି। ଯାତ୍ରା ଅପେରା ଯେତେ ଦେଖୁଛନ୍ତି, ଆଗ ପ୍ରଥମ ନାଟକଟି ଏଠୁ ମାଙ୍କ ପାଖରୁ ପୂଜା କରି ଯାଇ ମଞ୍ଚସ୍ଥ କରି ଏଠି ମାଙ୍କ ପେଣ୍ଡାଲରେ ଯାତ୍ରା କରିସାରିଲା ପରେ ସେ ବାହାରକୁ ଯାଇ ଯାତ୍ରା କରେ। ତାର ଇଚ୍ଛା ଯେ ମାଙ୍କ ପାଖରେ ମୁଁ ଯାତ୍ରାଟା ଯେଉଁ କରିଛି ସେଇ ଯାତ୍ରାଟା ମା ହିଁ ନିଜେ ଦେଖିଚିନି, ସେଇ ଯାତ୍ରାଟା ବି ତାର ହାଇଲାଇଟ୍ 5 ଦିନ 7 ଦିନ ଚାଲେ, ଏହା ବିଶ୍ୱାସ ଅଛି। ତେଣୁକରି ମାଙ୍କ କରୁଣା ଅପାର କରୁଣା। ଆଉ ଯେଉଁ ଡକ୍ଟରମାନେ ଫେରେଇ ଦେଉଛନ୍ତି ରୋଗୀକି ଯେ ଭଲ ହେଇପାରିବନି, ସେମାନେ ଏଇ ମାଙ୍କ ପାଦୁକ ପିଇ, ଏଇ ଯେଉଁ ପାଦୁକ କୁଣ୍ଡରେ ଏମିତି ଶକ୍ତି ଅଛି ଯାହାକି ପାଦୁକ ପିଇକିରି ଆରୋଗ୍ୟ ହେଇକିରି ଭକ୍ତ ଯାଉଛନ୍ତି।
ଏ ମନ୍ଦିର କେତେ ବର୍ଷ ମନ୍ଦିର?
ଇଏ ମନ୍ଦିର ଆଜ୍ଞା 500-600 ବର୍ଷ ତଳର ମନ୍ଦିର ପ୍ରାୟ କୁହାଯାଉଛି। ଏଠୁ ମା ଲଣ୍ଡା ଦେଉଳ ବୋଲି ଗୋଟେ ସ୍ଥାନ ଅଛି, ପୁରୁଣା ସ୍ଥାନ, ମା ସେଠି ଥିଲେ। ଯେତେବେଳେ କଳାପାହାଡ଼ ଆସିଲା ସବୁ ମନ୍ଦିର ଭଙ୍ଗାରୁଜା କଲା। ଏଠି ଗୋଟେ ଅଛି ବିଶିବରମେନି ଗୋଟେ ଅଛି ଛୋଟ ଗଣ୍ଡ, ଯୋଉ ପ୍ରାଚୀ ନଦୀ କୁହାଯାଏ। ତେଣୁକରି ସେ ଯୋଉ ନଈଟିକି ଡେଲି କିଛି ତ ଏମିତି କିମ୍ବଦନ୍ତୀ ଯାହା ଶୁଣିବା କଥା, ସିଏ ନଈକି ଡେଲି ପରଶୁରାମ ସ୍ନାନ କରିବା ପାଇଁ ଯାଆନ୍ତି। କିନ୍ତୁ ଦିନେ ପରଶୁରାମ ସ୍ନାନ କରି ଆସିଲାକୁ ତାଙ୍କର ଧନୁତୀର ଏତେ ଶକ୍ତ ଯେ ସେ ଯୋଉଠି ରଖନ୍ତି ସେଠି ଦ୍ୱାଦଶ ଆଙ୍ଗୁଳି ଦବିଯାଏ। କିନ୍ତୁ ସେ ଦିନେ ଗାଧେଇକି ଆସି ଦେଖିଲାକୁ ଦ୍ୱାଦଶ ଆଙ୍ଗୁଳି ଟେକି ହେଇକି ରହିଛି। ସେଠି କହିଲେ ଏଠି କ'ଣ କୋଉ ଶକ୍ତି ରହୁଛି ଏଠି? ତେଣୁକରି ସେ ସର ମୁନରେ ସେ ଜାଗାଟାକୁ ଖୋଳିଲେ। ଖୋଳି ସାରିଲା ପରେ ମାଆଙ୍କୁ ପାଇଲେ। ସର ମୁନରେ ଖୋଳିଥିବାରୁ ମାଆଙ୍କ ନାଁ ବି ଶାରଳା କରାଯାଇଛି। ଶାରଦା କହିଲେ ତୁମୈବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ ମା ଶାରଦା।
ଯେମିତି ଶାରଳା କହୁଥିଲେ ଏଠି ବହୁତ ଆସନ୍ତି ଜ୍ଞାନୀ ଗୁଣୀଜନ ମାଙ୍କ ଶରଣ ଲାଭ କରିବା ପାଇଁ। ଯେମିତି ଆମେ ଶାରଳା ମହାଭାରତ, ଓଡ଼ିଆ ମହାଭାରତ ରଚନା କରିଥିଲେ ଆମର
ସିଦ୍ଧେଶ୍ୱର ପରିଡ଼ା, ଶାରଳା ଦାସ।
ଶାରଳା ଦାସ ନାମ ଥିଲେ। ସିଦ୍ଧେଶ୍ୱର ପରିଡ଼ା ଯିଏ ଜଣେ ସାଧାରଣ କୃଷକ ଥିଲେ ଏବଂ ଜଣେ ସାଧାରଣ ପାଇକ ବି ପରିଚିତ ଥିଲେ, ସିଏ ମାଙ୍କ କୃପା ଲାଭ କରି ମହାଭାରତ ରଚନା କଲେ।
ସିଏ ତ ତାଙ୍କର କାମ ଥିଲା ଚାଷ। ସେ ହଳ ନଙ୍ଗଳ ଧରି ଚାଷ କରନ୍ତି। ସେ ଚାଷୀ କୂଳରେ ଜନ୍ମ, ପାଠ ସାଠ କିଛି ପଢି ନାହାନ୍ତି। ତେଣୁକରି ସିଏ ଯେତେବେଳେ ଚାଷ କରୁ କରୁ ମାଙ୍କ ବାଣୀ ହେଲା, ସିଏ ନିଜେ ପଚାରୁଛନ୍ତି ମାଙ୍କୁ ଭାବ ଭିତରେ, ମୁଁ ତ ପାଠ ପଢିନି, ମୁଁ ଲେଖିବି କେମିତି? ନା ମୁଁ ତ ବାକ୍ୟରେ ଯାହା ଦଉଛି ଲେଖେ। ସେ ସେଇଆକୁ ଲେଖିଥିଲେ। ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ କିନ୍ତୁ ଏମିତି ମା ତାଙ୍କୁ ବାକ୍ୟରେ ଦେଲେ, ଏମିତି ସେ ଲେଖିଲେ, ତାଙ୍କ ନାଁ ସେଇଦିନ ହେଇଗଲା ଶାରଳାଙ୍କ ଦାସ, ଶାରଳା ଦାସ।
ମାଙ୍କର ନୀତି କାର୍ଯ୍ୟ
ମାଙ୍କର ନୀତି କାର୍ଯ୍ୟ ହଉଛି ମାଙ୍କର ଦୈନନ୍ଦିନ 5ଟାରେ ପହଡ଼ ଖୋଲିବ। ପହଡ଼ ଖୋଲିଠାରେ ମହାସ୍ନାନ ମାଙ୍କୁ କରାଯିବ, ଯେମିତି ଦନ୍ତ ମାର୍ଜନା ସ୍ନାନ ଅଛି ମାଙ୍କର କରାଯିବ। 7ଟା ବେଳକୁ ମଙ୍ଗଳ ଆଳତୀ ମାଙ୍କର 5ଟାରେ କରାଯିବ। 7ଟାରେ ମାଙ୍କର ଦୈନନ୍ଦିନ ପ୍ରଥମ ମାର୍ଜନା। ମାର୍ଜନା ଦେହରେ ଚୁଆ, ହଳଦୀ, କ୍ଷୀର, ଚନ୍ଦନ, ଅଗୁରୁ, କସ୍ତୁରୀ, ଫୁଲ, ବେଲପତ୍ରୀ ମାଙ୍କୁ ଲାଗିବ। ଲାଗି ସାରିଲା ପରେ ବିଭିନ୍ନ ପ୍ରକାର ଶାଢ଼ୀରେ ମା ଭେଷ କରାଯିବ। 7ଟାରୁ ଆରମ୍ଭ ହେବ, ସେ 1 ଘଣ୍ଟା ପ୍ରାୟ ଲାଗିବ। 8ଟା ବେଳେ ସେ ଭେଷ ସରିବ। ସରିଲା ପରେ ମାଙ୍କର ଗୋଟେ ସୂର୍ଯ୍ୟ ପୂଜା କରାଯିବ। ମାଙ୍କର ସୂର୍ଯ୍ୟ ପୂଜା ହୋଇସାରିଲା ପରେ ମାଙ୍କର ଗୋଟେ ଆମେ ଯେମିତି ଗାଧେଇ ଦାନ୍ତ ଘଷି ଗାଧେଇ ସାରିଲା ପରେ ଜଳଖିଆ କରୁ, ସେମିତି ମାଙ୍କର ଜଳଖିଆ ହବ ଗୋଟେ ପୁରୀ ଏବଂ ମସି ଲଡୁ। ଯାହାକି ଆମର ଯେମିତି ଦୈନନ୍ଦିନ ନୀତି ଖଞ୍ଜା ଯାଇଛି ମଣିଷ ପାଇଁ, ମାର ସେହିପରି ଗୋଟାଏ ଦିନମାନ ପୁରା ଖଞ୍ଜା ଯାଇଛି। ମା ଗାଧେଇବ କେତେବେଳେ, ଜଳଖିଆ ଖାଇବ କେତେବେଳେ, ଶୋଇବ କେତେବେଳେ, ଉଠିବ କେତେବେଳେ, ସେଇ ପ୍ରକାର ନୀତି ମାଙ୍କର ଖଞ୍ଜା ଯାଇଛି। ତା ଦେହରେ କିଛି ଫରକ ନାହିଁ।
ଯେମିତି ମା କହୁଥିଲେ ଆପଣ ମାଙ୍କର ଏଠି କଣ ଆସୁଛନ୍ତି ଭକ୍ତମାନେ ଉଭୟ।
ବୈଷ୍ଣବ ଧର୍ମୀ ଏବଂ ଶିବ ଶୈବ ଶକ୍ତି ସମସ୍ତଙ୍କର ମିଳିତ ଇଏ ଏଠି ପୀଠ ହେଉଛି ଶାରଳା ପୀଠ।
ଆଜ୍ଞା, ଶାରଳା ପୀଠ।
ତାପରେ ଏଠି ବୈଷ୍ଣବ ଧର୍ମୀଙ୍କର ଯେମିତି ପରମ୍ପରା ଅନୁଯାୟୀ ଏଠି ପୂଜା ହୁଏ ଏବଂ ଶୈବ ପୀଠ ଅନୁସାରେ ହୁଏ।
ଆଜ୍ଞା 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 ଆଜ୍ଞା
ଇ ମା ମଧ୍ୟ ଅଷ୍ଟଭୁଜା, ମା ଏଠି ଅଷ୍ଟଭୁଜା ଭାବରେ ପୂଜା ପାଉଛନ୍ତି।
ଆଜ୍ଞା ଆଜ୍ଞା।
ଏଠି ମଧ୍ୟ ମାଙ୍କର ଦଶହରା ଏଠି ହଉଛି, ଚନ୍ଦନ ଯାତ୍ରା ହଉଛି,
ଚନ୍ଦନ ଯାତ୍ରା ହଉଛି ମାଙ୍କର ଅଶ୍ୱିନ ମାସ ଦୁର୍ଗା ପୂଜା, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମେନ୍ ପୂଜା ଅଷ୍ଟମୀ ସନ୍ଧି ପୂଜା ଯୋଉଟା ମହିଷାମର୍ଦିନୀ ବେଶ ମାଙ୍କର ଏଇ ଆସୁଛି ଆପଣଙ୍କ 6 ତାରିଖରେ ଆରମ୍ଭ ହବ, ମହା ଆଡମ୍ବର ସହିତ ପାଳନ କରାଯିବ।
ଏଠି ବିଷୁବ ସଂକ୍ରାନ୍ତି ପାଳନ ହଉଛି।
ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମାଙ୍କର ପାଳନ କରାଯାଉଛି। ଅକ୍ଷୟ ତୃତୀୟା ଠାରୁ 21 ଦିନ ମାଙ୍କର ଚାପ ଖେଳ ପାଳନ କରାଯାଏ।
ଭକ୍ତମାନଙ୍କୁ ପ୍ରସାଦ ସେବନ କି କିଛି ଅସୁବିଧା?
ଭକ୍ତମାନଙ୍କୁ ପ୍ରସାଦ ସେବନ ନିମନ୍ତେ ଆମର ମନ୍ଦିରର ପ୍ରସାଦର ମୂଲ୍ୟ 50 ଟଙ୍କା ରଖାଯାଇଛି, ଯାହାକି ଦୈନନ୍ଦିନ ଗୋଟେ ବେଳେ ସେ ପ୍ରସାଦ ବାହାରିବ। ଆପଣଙ୍କର ମାଙ୍କର ଦୁଇଟା ନୀତି ଅଛି। ଦୁଇଟା ନୀତି କଲେ ବର୍ତ୍ତମାନ ଗୋଟେ ନୀତି ଚାଲିଛି 12ଟା, ଆପଣଙ୍କର ଆ ପରେ ବଡ଼ ସିଂହାର କରାଯିବ, ତାପରେ ଦ୍ୱିତୀୟ ପ୍ରହର ଧୂପ କରାଯିବ। ଦ୍ୱିତୀୟ ପ୍ରହର ଧୂପ ହେଇସାରିଲା ପରେ 1 ସାଢ଼େ 1 ଭିତରେ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ। 2 ଘଣ୍ଟା ମାଙ୍କୁ ବିଶ୍ରାମ ଦିଆଯିବ। 3:30ରେ ମନ୍ଦିର ଖୋଲାଯିବ ପହଡ଼। ଆପଣ 1 ସାଢ଼େ 1 ଭିତରେ ଭକ୍ତମାନେ ଆସିଥିବେ, ଯିଏ ସେ ମାଙ୍କୁ ପ୍ରସାଦ ସେବା କରିବେ।
ପ୍ରସାଦ ସେବନ
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରସାଦ।
ଏଠି ବୌଦ୍ଧ ଧର୍ମାବଲମ୍ବୀ ଭାବନ୍ତି ଯେ ମାଙ୍କର ପ୍ରତୀକ ମଧ୍ୟ ସେଇ ବୌଦ୍ଧ ଧର୍ମ ଯେଉଁମାନେ ମହାଜନ କହନ୍ତି, ସେମାନେ ମଧ୍ୟ ମାଙ୍କୁ ମାନନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ମା ତ ଆଉ ମା ଯୋଉ ଜିନିଷ, ମାରେ ମାଟି ଆରେ ଆକାଶ, ଆଠୁ ତ ଶକ୍ତି କିଛି ନା। ମା ଡାକିଦେଲେ, ଶାରଳାଙ୍କୁ ଭକ୍ତିରେ ଆମେ ଡାକିଦେଲେ ଶାରଳା ସେଠି ଛିଡା ହେଇଯାଉଛି। ଏହା ହଉଛି ପ୍ରମାଣ। ତେଣୁକରି ଶାରଳାଙ୍କ ପାଖକୁ ଯୋଉ ହଜାର ହଜାର ଭକ୍ତ ଆସୁଛନ୍ତି, କି କାହାର କଣ ମା କାମ ପୂର୍ଣ୍ଣ କରେ ସେ ମା ହିଁ ଜାଣେ। ସେ ମା ହିଁ ଆପଣଙ୍କୁ ଆଜି ଡାକିଛି, ସେ କି ମାଙ୍କ ଦ୍ଵାରା ଏ କାର୍ଯ୍ୟକ୍ରମ।
ମା ଶକ୍ତି ସ୍ୱରୂପିଣୀ, ମା ମଧ୍ୟ ବିଦ୍ୟାଦାତ୍ରୀ।
ଆଜ୍ଞା, ବିଦ୍ୟାଧାତ୍ରୀ। ଆଜ୍ଞା
ମାଙ୍କର ଯୋଉ ମାଙ୍କର ଅର୍ଥ ଯୋଉ ଅଛନ୍ତି ଅଷ୍ଟଭୁଜା କଣ ଧରିଛନ୍ତି ଆଠ ହାତ କଣ ଧରିଛନ୍ତି?
ଆଜ୍ଞା ଆଜ୍ଞା। ମାଙ୍କର ବୀଣା ସିଂହସ୍ୟ ପରିଦତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ୍ଗ ଶୂଳ ଦକ୍ଷତି ଦଦ୍ଧତି ଦକ୍ଷେ କରାଯିବ। ମାଙ୍କର ବାଁ ହାତରେ ବୀଣା, ସିଂହସ୍ୟ ପରିଦତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ ଦକ୍ଷତି ଦକ୍ଷ ଘଣ୍ଟା କାର୍ମୁକ ପଟିଶା ସୁର କାର୍ମୁକ ମହିଷାସୁର ମର୍ଦିନୀ ଜୟ ମା ସିଂହ ବାହିନୀ ଶାରଦା ମା।
ମହିଷାମର୍ଦିନୀ ବେଶ ଏଠି
ମାଙ୍କର ଇଏ ହେଉଛି ଅଷ୍ଟଭୁଜା, ବୀଣା ପୁସ୍ତକ ଖଡ୍ଗ ଶୂଳ ଦଧତି ମହିଷାସୁରର ଚୁଟି। ଏଇଟା ହଉଛି ଆପଣଙ୍କର ଯୋଉ ଭିତରର ବେଶ, ଏଇ ହଉଛି ମାଙ୍କର ମେନ୍ ବେଶ।
ଯେ ମାଙ୍କର ତିନିଟା ରୂପରେ ପୂଜା ପାଉଛନ୍ତି ଏଠି।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମା ହଉଛନ୍ତି ତ୍ରିଶକ୍ତି। ଆପଣଙ୍କର ଲକ୍ଷ୍ମୀ ମହା କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ବେଶ ହେବେ, ସରସ୍ୱତୀ ପୂଜା ଦିନ ମା ସରସ୍ୱତୀ ବେଶ ହେବେ। ଇଏ ହଉଛି ମାଙ୍କର ପ୍ରତିମୂର୍ତ୍ତି ଛବି। ମାଙ୍କର ଏଇ ପ୍ରତିମୂର୍ତ୍ତି ଛବି ଶାଢୀ ଦିହରେ ମା ବେଶ କରାଯାଇଛି ଭିତରେ, କିନ୍ତୁ ଏହା ହଉଛି ମାଙ୍କର ପ୍ରତିମୂର୍ତ୍ତି ଛବି। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀ ବେଶ ହେବେ, ଗଜଲକ୍ଷ୍ମୀ ପୂଜା ଦିନ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ବେଶ ହେବେ। ଆପଣଙ୍କର ଯୋଉ ଏଇ ଯୋଉ ଆସୁଛି ଆପଣଙ୍କର ପୂଜା ଯୋଉ ହଉଛି ମୂଳାଷ୍ଟମୀ ଠୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେଶ ଅଛି ମାଙ୍କର।
ଏଠି ଆଗରୁ ବଳି ପ୍ରଥା ବି ଚାଲିଥିଲା, କିନ୍ତୁ ସେଟା ବନ୍ଦ ହେଇଯାଇଛି।
ବଳି ପ୍ରଥା ବହୁତ ପ୍ରାୟ 400-500 ବର୍ଷ ତଳେ ମହିଷୀ ବଳି ଦିଆଯାଉଥିଲା ଆମେ ଜାଣିଛୁ, କିନ୍ତୁ ସେ ଆଜ୍ଞା ସେଇ ସମୟରେ ଆମେ ତାକୁ ଶୁଣିବା କଥା, ଆମେ ଦେଖିନୁ କି ବହୁତ ଦିନ ଆଗରୁ।
ଶାଗ ବଳି ବି ଦିଆଯାଉଥିଲା।
ସେଇ ଦିନ ଅଷ୍ଟମୀ ଦିନ ଯୋଉ ପୂଜା ହଉଛି ସେଟା 108 ପ୍ରକାର ମାଙ୍କୁ ଭୋଗ ଦିଆଯାଉଛି, ଯାହାକି ରାତି 2ଟା 3ଟାରେ ମାଙ୍କର ସନ୍ଧି ପୂଜା କରାଯିବ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।
ଜୟ ମା ଶାରଳା।
ଜୟ ମା ଶାରଳା।
ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯୋଉଠି ଯିଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଉ ମାଙ୍କ ପାଖକୁ ଆସନ୍ତୁ, ଆନନ୍ଦର ସହିତ ଦର୍ଶନ କରନ୍ତୁ। ମା ଆପଣଙ୍କୁ ଯୋଉ ଆଣିଛି, ମା ଆପଣଙ୍କ କାମ ପୂର୍ଣ୍ଣ କରନ୍ତୁ। ଜୟ ମା ଶାରଳା।
ବାସ୍।
ସୂର୍ଯ୍ୟ ପୂଜା ଡେଲି କରାଯାଏ ମାଙ୍କୁ। ସୂର୍ଯ୍ୟ ପୂଜା ପରେ ଯାଇକି ନୀତି ଅଛି ମାଙ୍କର କରାଯାଏ।
ମାଙ୍କ ସୂର୍ଯ୍ୟ ପୂଜା କରାଯାଏ।
ମାଙ୍କର ଦୈନନ୍ଦିନ ସୂର୍ଯ୍ୟ ପୂଜା ହୋଇ ସାରିଲା ପରେ ଯାଇକି ମାଙ୍କର, ନାଇଁ ନାଇଁ, ମାଙ୍କର ପୂଜା ଆସିବ। ସୂର୍ଯ୍ୟଙ୍କର ସ୍ଥାପନା କରାଯାଇଛି। ସୂର୍ଯ୍ୟଙ୍କର ଏଠି ଡାଇରେକ୍ଟ ସୂର୍ଯ୍ୟ ପୂର୍ବ ଦିଗ ଏଇଟା। ସୂର୍ଯ୍ୟ ପୂଜା ହୋଇସାରିଲା ପରେ ମାଙ୍କର ନୀତିକାନ୍ତି ପାଇଁ ଆରମ୍ଭ।
ପାଦୁକ କୁଣ୍ଡରେ କଣ ଅଛି ଏଥିରେ?
ଇଏ ପାଦୁକ କୁଣ୍ଡର ମହିମା ଆଜ୍ଞା ବହୁତ ମହିମା। ଏ ପାଦୁକରେ ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଦହି ସବୁ ବିଭିନ୍ନ ଦିନର ମନ୍ଦିର ହେଲା ଦିନଠୁ ପ୍ରାୟ ଏ ପାଦୁକ କୁଣ୍ଡ ସଡୁଛି ମାଙ୍କର। ଯୋଉମାନେ ଡକ୍ଟର ଫେରେଇ ଦଉଛନ୍ତି ରୋଗ ଭଲ ହବନି, ଏଠି ବି ଆମେ ଦେଖାନ୍ତା ଅବସ୍ଥାରେ ଲୋକ ଆସି ପାଇପ୍ ଲାଗିଥବ, ସିଏ ଏଠି କିଛି ଖାଇ ପିଇ ପାରୁନଥିବେ, କିନ୍ତୁ ଏ ପାଦୁକ ପିଇବା ଦ୍ୱାରା ସେ ଭଲ ହେଇକି ଯାଇଛି।
ବିଶ୍ୱାସ ମୂଳେ ଭଗବାନ।
ବିଶ୍ୱାସ ମୂଳେ ଭଗବାନ।
ଖାଲି କେବଳ ଜଗନ୍ନାଥଙ୍କୁ ପୂଜା କରାଯାଉଛି।
ପାର୍ଶ୍ୱ ଦେବତା ମାଙ୍କର।
ଆପଣ ଦେଖୁଛନ୍ତି ଶାରଳା ମନ୍ଦିର, ଆମେ ଦେଖୁଛୁ ପରିସର ଦେଖୁଛୁ ଆପଣଙ୍କୁ। ଭୋଗ ଦୋକାନ ଆପଣ ଦେଖୁଛନ୍ତି ଶାରଳା ମନ୍ଦିରରେ ଚତୁଃପାର୍ଶ୍ୱରେ ଭୋଗ ଦୋକାନ ମାନ ଗଢ଼ି ଉଠିଛି, ସୁନ୍ଦର ଭୋଗ ଦୋକାନ। ଆଉ ଏଠି ମଧ୍ୟ ମାଆଙ୍କ ପାଇଁ ଏଠି ଫୁଲର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣ ଚାହିଁବେ ମାଳ ମାଆଙ୍କ ପାଖରେ ଚଢ଼େଇବା ପାଇଁ ଆପଣ ଏଠି ଚଢ଼େଇ ପାରିବେ।
ଭାଇନା, ଆମକୁ ଯୋଉ ଶାରଳା ଦେବୀଙ୍କ ପୀଠରେ ଆମେ ଆଜି ଠିଆ ହେଇଛୁ, ଆଉ ତାଙ୍କର ମହିମା, ତାଙ୍କର ମହତ୍ଵ କ'ଣ ମାନେ ଅଛି ଟିକେ ଆମକୁ ଦର୍ଶକମାନେ ବି ଜାଣିବେ, ଆମେ ବି ଜାଣିବୁ ଟିକେ।
ମା ଶାରଳା ଠାକୁରାଣୀ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ସିଂହବାହିନୀ, ଯିଏ ଓଡ଼ିଶାରେ ସରସ୍ୱତୀ ଭାବରେ ପୂଜା ପାଆନ୍ତି। ଏବଂ ପୁରାଣ ଇତିହାସ ସବୁକୁ ଯଦି ଆମେ ଅନୁଶୀଳନ କରିବା, ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ସିଂହବାହିନୀ ସରସ୍ୱତୀ ରୂପରେ ପୂଜା ପାଇବା ମୂର୍ତ୍ତି ବିରଳ ଏବଂ ଏହା ହେଉଛି କେବଳ ଝଙ୍କଡ଼ ଶାରଦା ପୀଠରେ ହିଁ, ଶାରଳାଙ୍କ ପୀଠରେ ସମ୍ଭବ। ଆଉ ଶାରଳା ଠାକୁରାଣୀ ମହିଷାମର୍ଦ୍ଦିନୀ ହେଲେ ମଧ୍ୟ ତାଙ୍କ ହାତରେ ବୀଣା ପୁସ୍ତକ ଅଛି, ସେଥିପାଇଁ ମା ଶାରଳା ଠାକୁରାଣୀ ସରସ୍ୱତୀ ରୂପରେ ପୂଜା ପାଆନ୍ତି। ଏବଂ ଏହାର ଏକ ବ୍ୟାପକ ତଥ୍ୟ ହେଉଛି, ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଓଡ଼ିଆ ଭାଷାରେ କିଛି ଲେଖା ନଥିଲା, ସେତେବେଳେ ପ୍ରଥମେ ଓଡ଼ିଆ ଭାଷା ଏଇ ପୀଠରୁ ହିଁ ସୃଷ୍ଟି ହେଇଥିଲା। ଆଉ ଶାରଳା ଦାସ, ଯିଏ ତାଙ୍କର ପ୍ରଥମ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ସିଏ ଶାରଳା ଠାକୁରାଣୀକି ବନ୍ଦନା କରି, ଶାରଳା ଠାକୁରାଣୀକି ପୂଜା କରି ଶାରଳା ଦାସ ନାମରେ, ଶାରଳା ଠାକୁରାଣୀଙ୍କର ଦାସ ଶାରଳା ଦାସ ନାମରେ ନିଜକୁ ନାମିତ କରି ଶାରଳା ଠାକୁରାଣୀ ଯାହା କହିଲେ ସେ ତାହା ଲେଖିଲେ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଆଦୌ କିଛି ଲେଖା ନାହିଁ, 1,67,000 ପଦ୍ୟ ବିଶିଷ୍ଟ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଏମିତି ଲେଖିବା ଏକ ଅସମ୍ଭବ ଦୁରୂହ ବ୍ୟାପାର, ଯାହା କେବଳ ମା ଶାରଳା ଠାକୁରାଣୀଙ୍କ ଯୋଗୁଁ ସମ୍ଭବ ହେଇଥିଲା। ଏବଂ ଯାହା ଯେଉଁଥିପାଇଁ ମା ଶାରଳା ଠାକୁରାଣୀ ଆଜି ପର୍ଯ୍ୟନ୍ତ କବି ଲେଖକମାନଙ୍କ ଲେଖନୀ ମୁନରେ ବିଜୟ ହୋଇ ଏବଂ ସେମାନଙ୍କୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବାରୁ ଓଡ଼ିଆ ଜାତି ସୃଷ୍ଟି ହେଇଛି, ଓଡ଼ିଆ ରାଷ୍ଟ୍ର ସୃଷ୍ଟି ହେଇଛି, ଆମେମାନେ ସମସ୍ତେ ଅଛେ। ସେ ତାର ଏକମାତ୍ର ଆଧାର ହେଉଛନ୍ତି ଝଙ୍କଡ଼ବାସିନୀ ମା ଶାରଳା ଠାକୁରାଣୀ।
ସେ ଏକାଧାରରେ ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ଶକ୍ତି ସ୍ୱରୂପଣୀ, ତା ବିଷୟରେ କେମିତି କହିବେ?
ତା ବିଷୟରେ ଯଦି ଆପଣ ଆମେ ଚଣ୍ଡୀକି ଅନୁଧ୍ୟାନ କରିବା, ଚଣ୍ଡୀରେ ତିନୋଟି ଅଧ୍ୟାୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ଉପାସନା କରାଯାଏ। ଆଉ ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଶାରଳା ଠାକୁରାଣୀଙ୍କ ପୀଠର ଉନ୍ମେଷ ଘଟିଲା, ସେତେବେଳେ ତାନ୍ତ୍ରିକ ପ୍ରବାହର, ତାନ୍ତ୍ରିକ ପୂଜାର ସେତେବେଳେ ପ୍ରବାହ ଚାଲିଥିଲା ଏବଂ ସେତିକିବେଳେ ଚଣ୍ଡୀର ଉତ୍ପତ୍ତି ଅନ୍ତଃ ଦ୍ୱିତୀୟ ଶତାବ୍ଦୀରୁ ବୋଲି ଐତିହାସିକମାନେ ମତବ୍ୟକ୍ତ କରନ୍ତି। ଏବଂ ଅଷ୍ଟମ ଶତାବ୍ଦୀରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଚଣ୍ଡୀର ଆଧାରରେ ଏ ପୀଠର ସୃଷ୍ଟି, ଆଉ ଚଣ୍ଡୀର ଆଧାରରେ ମାଙ୍କର ଯେଉଁ ସ୍ୱରୂପ ବର୍ଣ୍ଣନା କରାଯାଉଛି, ଯେଉଁ ରୂପ ବର୍ଣ୍ଣନା କରାଯାଇଛି, ତାହା ଚଣ୍ଡୀର ଆଧାରରେ ହିଁ ହେଉଛି। ତେଣୁ ଚଣ୍ଡୀ ଆଧାରରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ମା ଶାରଳା ଠାକୁରାଣୀଙ୍କୁ ମଧ୍ୟ ପୂଜା କରାଯାଏ।
ଇଏ କେତେ ମାନେ କେବେଠୁ ସୃଷ୍ଟି ମାନେ ହେଲା?
ଅଷ୍ଟମ ଶତାବ୍ଦୀରୁ ମା ଶାରଳା ଠାକୁରାଣୀଙ୍କର ଆବିର୍ଭାବ ବୋଲି ଏପର୍ଯ୍ୟନ୍ତ ଐତିହାସିକମାନେ ତଥ୍ୟ ପ୍ରଦାନ କରନ୍ତି। ଅଷ୍ଟମ ଶତାବ୍ଦୀରୁ ବିଗ୍ରହର ଆବିର୍ଭାବ, ବିଗ୍ରହ ଏଇଟା ହେଉଛି ଶାରଳା ଠାକୁରାଣୀଙ୍କର ଦ୍ୱିତୀୟ ପୀଠ ବା ନୂତନ ପୀଠ। ଏହା ପୂର୍ବରୁ ସାରଳ ଗ୍ରାମରେ ଶାରଳା ଦାସ, ଶାରଳା ଠାକୁରାଣୀ ବିରାଜମାନ କରିଥିଲେ, ବିଜେ କରିଥିଲେ ଏବଂ ସେ କାଳକ୍ରମେ ସେଇଟା କଳାପାହାଡ଼ ଆକ୍ରମଣ, ଆଉରଙ୍ଗଜେବଙ୍କ ଆକ୍ରମଣ ସମୟରେ ଏଠାରେ ନୂତନ ମନ୍ଦିର ଅଷ୍ଟାଦଶ ଶତାବ୍ଦୀରେ ସୃଷ୍ଟି ହେଇ ଗଠନ ହେଇଛି ଏବଂ ପ୍ରାଚୀନ ମନ୍ଦିର ସାଙ୍ଗରେ ମଧ୍ୟ ଶାରଳା ଠାକୁରାଣୀଙ୍କର ଆଜି ପର୍ଯ୍ୟନ୍ତ ନୀତି ପୂଜାର ସମ୍ପର୍କ ରହିଛି।
ମାର୍କଣ୍ଡେୟ ଗ୍ରନ୍ଥରେ କୁହାଯାଏ ଶାରଳାଙ୍କର ବର୍ଣ୍ଣନା ଅଛି, କଣ ଅଛି?
ମାର୍କଣ୍ଡେୟ ଗ୍ରନ୍ଥ କହି ମାର୍କଣ୍ଡେୟ ପୁରାଣର 700 ଶ୍ଲୋକର ସମାହାର ହେଉଛି ସପ୍ତଶତୀ ଶ୍ରୀଚଣ୍ଡୀ।
ମାର୍କଣ୍ଡେୟ ପୁରାଣରେ।
ମାର୍କଣ୍ଡ ସପ୍ତଶତୀ ଶ୍ରୀଚଣ୍ଡୀ ଯାହାକୁ ଆମେ କହୁଛେ, ତାହା ହେଉଛି ମାର୍କଣ୍ଡେୟ ପୁରାଣରୁ ହିଁ ଆସିଛି। ତେଣୁ ମାର୍କଣ୍ଡେୟ ପୁରାଣରୁ ସପ୍ତଶତୀ ଆସୁଥିବାରୁ ତାକୁ ସପ୍ତଶତୀ କୁହାଯାଏ, ଶ୍ରୀଚଣ୍ଡୀ କୁହାଯାଏ ଏବଂ ଯେଉଁଥିପାଇଁ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ମା ଶାରଳା ଠାକୁରାଣୀଙ୍କ ବର୍ଣ୍ଣନା ସେଇଠୁ ଆସେ।
ଆମେ ଝଙ୍କଡ଼ ଶାରଳା କାହିଁ କହୁ?
ଝଙ୍କଡ଼ ହେଉଛି ଯେତେବେଳେ ଶାରଳା ଠାକୁରାଣୀଙ୍କର ଆଉ ଗୋଟିଏ ତଥ୍ୟ ରହୁଛି, ତାହା ହେଉଛି ଯେତେବେଳେ ଆମର ଗୋଟେ ପରଶୁରାମ, ତ୍ରେତୟା ଯୁଗର କଥା, ପରଶୁରାମ ଯେତେବେଳେ ତାଙ୍କର ଧନୁଷଟାକୁ ଥୋଇକିରି ଗଲେ ସ୍ନାନ କରିବା ପାଇଁ, ଆସିଲେ ଦେଖିଲେ ଯେଉଁଠି ସେ ଧନୁ ତାଙ୍କର ଥୋଇ ଦିଅନ୍ତି ସେତେବେଳେ ଦ୍ୱାଦଶ ଆଙ୍ଗୁଳି ଧନୁ ଦବିଯାଏ, କିନ୍ତୁ ସେଠାରେ ଧନୁ ଦବି ନଥିଲା, ବରଂ ଦୋଳାୟମାନ ଅବସ୍ଥାରେ ଥିଲା। ଏବଂ ପରଶୁରାମ ସେତେବେଳେ ଧ୍ୟାନରେ ବସିଲେ ଏବଂ ସେ ଧ୍ୟାନରେ ତାଙ୍କୁ ଏକ ବିଗ୍ରହ ପ୍ରକଟିତ ତାଙ୍କ ମାନସ ରୂପରେ ହେଲା ଏବଂ ଯେଉଁ ବିଗ୍ରହ ପ୍ରକଟିତ ହେଲା, ଯେଉଁ ଶକ୍ତି ପ୍ରକଟିତ ହେଲେ, ସେ ନିଜ ଶର ମୁନରେ ଖୋଳି ଖୋଳିକିରି ସେଇ ବିଗ୍ରହକୁ ବାହାର କରିଥିଲେ ବୋଲି ହେଲା ମାଙ୍କ ନାଁ ହେଲା ଶାରଳା। ଏବଂ ସେଇ ଯେଉଁ ପ୍ରସ୍ତରଟିକୁ ପାଇଥିଲେ ଏବଂ ଶର ମୁନରେ ଯେତେବେଳେ ଆଙ୍କୁଥିଲେ, ସେତେବେଳେ ଯୋଡ଼ିଏ ଶବ୍ଦ ସୃଷ୍ଟି ହେଉଥିଲା, ଝମକଡ଼ ଝମକଡ଼, ଏବଂ ସେଇ ଝମକଡ଼ରୁ ଝଙ୍କଡ଼ ସୃଷ୍ଟି ବୋଲି ପ୍ରବାଦ ଅଛି। ଏବଂ ମା ଶାରଳା ଠାକୁରାଣୀ ଆଉ ଝଙ୍କଡ଼ ଏହା ଗୋଟିଏ ସମୟରେ ଆବିର୍ଭାବ ବୋଲି କିମ୍ବଦନ୍ତୀ ଅଛି।
ଭକ୍ତମାନେ ଆସୁଛନ୍ତି ବହୁ ଭାବରେ, ମାନେ କଳାକାର ଯେଉଁମାନେ ଆସୁଛନ୍ତି ତାଙ୍କର ଉପାସନା କରି ତାଙ୍କର ମାନସିକ ରଖୁଛନ୍ତି, ରୋଗୀମାନେ ଆସୁଛନ୍ତି, ତାଙ୍କର ମାନସିକ ବହୁ ଦୁରାଗ୍ୟ ରୋଗ ମଧ୍ୟ ଭଲ ହେଇଯାଉଛି। ଏଇ ଭକ୍ତମାନଙ୍କର ଯେଉଁ ମାନସିକ ମାନେ କିପରି ଭାବେ ସେ ଅଲୌକିକ ଘଟଣା ହେଉଛି?
ଅନେକ କାଳ କାଳ ଧରି, ଯୁଗ ଯୁଗ ଧରି ଏ କଥା ଭକ୍ତମାନଙ୍କୁ ତ୍ରାଣ ସଂହିତା ରୂପେ ମା ଶାରଳା ଠାକୁରାଣୀ ତ୍ରାଣ କରି ଚାଲିଛନ୍ତି। କାହାକୁ ବିଦ୍ୟା ଦଉଛନ୍ତି। ସପ୍ତଶତୀ ଶ୍ରୀଚଣ୍ଡୀରେ ବିଭିନ୍ନ ମନ୍ତ୍ର ଅଛି, ଯେଉଁ ମନ୍ତ୍ରକୁ ପାଠ କଲେ ଆପଣ କେଉଁଥିରୁ ମୁକ୍ତି ପାଇବେ। କେତେବେଳେ ରାଜଦ୍ୱାରରୁ ମୁକ୍ତି ପାଇବେ, କେତେବେଳେ ରୋଗରୁ ମୁକ୍ତି ପାଇବେ, କେତେବେଳେ ଆପଣ ବିଦ୍ୟାରୁ ମୁକ୍ତି ପାଇବେ, କେତେବେଳେ ମୋକ୍ଷ ଲାଭ କରିବେ। ବିଭିନ୍ନ ଶ୍ଲୋକ ଅଛି ଯାହା ଶାରଳା ଠାକୁରାଣୀଙ୍କର ହେଉଛି ବୀଜ ମନ୍ତ୍ର ବା ସ୍ତୋତ୍ର ବା ଧ୍ୟାନ ମନ୍ତ୍ର, ଯାହାକୁ ପାଠ କଲେ ଶାରଳା ଠାକୁରାଣୀ ଖୁସି ହୁଅନ୍ତି ଏବଂ ବର ପ୍ରଦାନ କରନ୍ତି।
ଆଚ୍ଛା, ଇଏ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରେ ମଧ୍ୟ କୁହାଯାଇଛି ଯେ ମହାଯାନ ପନ୍ଥୀମାନେ ମଧ୍ୟ ଶାରଳାଙ୍କୁ ଭକ୍ତି କରନ୍ତି।
ସେ କଥା ମଧ୍ୟ ମିଥ୍ୟା ନୁହଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ତଥ୍ୟ ଉନ୍ମୋଚିତ ହେଇପାରୁନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ବୌଦ୍ଧ କି ବ୍ରାହ୍ମଣ୍ୟ, ଯେମିତି ବୌଦ୍ଧ କି ବ୍ରାହ୍ମଣ୍ୟ ସୃଷ୍ଟି ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇପାରି ନାହିଁ, ସେମିତି ମା ଶାରଳା ଠାକୁରାଣୀଙ୍କର ଯେତେବେଳେ ଆବିର୍ଭାବ ଘଟିଲା, ସେତେବେଳେ ବୌଦ୍ଧ ଧର୍ମ ମଧ୍ୟ ଆମ ସମାଜରେ ଦ୍ରୁତଗତିରେ ପ୍ରବାହ କରୁଥିଲା ଏବଂ ଏଇଠାରେ ଚେଳିତଳ ବନ୍ଦର ଥିଲା। ଶ୍ରୀଲଙ୍କାରୁ ଜାହାଜମାନ ଆସିକି ଏଇଠାରେ ଲାଗୁଥିଲେ। ଆଉ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମୀମାନେ ବହୁ ସଂଖ୍ୟାରେ ଶ୍ରୀଲଙ୍କାରେ ଥିଲେ ଏବଂ ଏଇଠାରେ ଶାରଳା ଠାକୁରାଣୀଙ୍କ ପୀଠ ଯେ ଏକ ବୌଦ୍ଧ ପୀଠ ଏବଂ ଶାରଳା ଠାକୁରାଣୀଙ୍କ ହାତରେ ଥିବା ଏକ ବଜ୍ରକୁ କେତେକ ବଜ୍ର ମାନେ କୁହନ୍ତି ଯେ ଏହା ବଜ୍ର ହେଉଛି ବଜ୍ରଯାନୀଙ୍କ ବଜ୍ର। ଆଉ ଗୋଟିଏ ହାତରେ ମଧ୍ୟ ଶାରଳା ଠାକୁରାଣୀ ଘଣ୍ଟା ଧରିଛନ୍ତି ଏବଂ ଘଣ୍ଟା ମଧ୍ୟ ବୌଦ୍ଧ ଦେବୀଙ୍କର। ତେଣୁ ଘଣ୍ଟା ଆଉ ବଜ୍ର ଏ ଦୁଇଟାକୁ ବୌଦ୍ଧ ଧର୍ମୀ ମାନେ ମଧ୍ୟ କୁହନ୍ତି ଶାରଳା ଠାକୁରାଣୀ ହେଉଛି ବୌଦ୍ଧ ଦେବୀ। ଏବଂ ଶ୍ରୀଲଙ୍କା ସାଙ୍ଗରେ ସମ୍ପର୍କ ଯେତେବେଳେ ଅଷ୍ଟମ ଶତାବ୍ଦୀରେ ଥିଲା, ସେତେବେଳେ ମଧ୍ୟ ଏହା ଏକ ବୌଦ୍ଧ ପୀଠ ବୋଲି ମଧ୍ୟ ବହୁ ଅନେକ ସ୍ୱୀକାର କରିଛନ୍ତି ଏହା ଏକ ବୌଦ୍ଧ ପୀଠ।
ଅଛି ଗୋଟେ ମାନେ ଅଛି ମହାପ୍ରସାଦ ପାଦୁକ କୁଣ୍ଡ ଅଛି, ସେଇ ଯୋଉ ଆରୋଗ୍ୟ ମାନେ ହଉଛନ୍ତି ଲୋକମାନେ।
ଏହା ବିଶ୍ୱାସର କଥା। ମା ଶାରଳା ଠାକୁରାଣୀଙ୍କର ସମସ୍ତ ପାଦୁକ ପୂଜା ଯାହା ଯାହା ମନ୍ତ୍ର ସେଠାରେ ନୈବେଦ୍ୟ ହୁଏ, ତାହା ସବୁଯାକ ଆସିକିରି ଗୋଟିଏ କୁଣ୍ଡରେ ସ୍ଥାନ ପାଏ। ଆଉ ସେ କୁଣ୍ଡରେ କାଳ କାଳ ଧରି ସେ କେବେ ଶୁଖି ନାହିଁ। ତା ସେ ପୁଣି ଭକ୍ତମାନେ ନେଇଯାଆନ୍ତି, ଫାଙ୍କା ହେଇଯାଉଥାଏ, କିଛି ଥାଏ ପୁଣି ତା ଭିତରେ ମିଶେ। ତେଣୁ ସେଇଆକୁ ଭକ୍ତମାନେ ଆଜିକାଲି ତ ବିଭିନ୍ନ ପ୍ରକାର ଔଷଧ, ବିଶ୍ୱାସ ବଡ଼ କଥା, ବିଶ୍ୱାସରେ ଅନେକ ରୋଗ ଉପଶମ ହେଇଯାଏ। ମା ଶାରଳା ଠାକୁରାଣୀଙ୍କୁ ସମର୍ପଣ କରିକିରି ଅନେକ ରୋଗ ଉପଶମ ହୁଏ, ବିଦ୍ୟା ଲାଭ କରନ୍ତି ବୋଲି ବିଶ୍ୱାସ ଅଛି।
ବହୁତ ସୁନ୍ଦର ଭାଇନା, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ କହିଲେ ଆଜି ଆମର ପ୍ରଡକ୍ସନରେ ଆମେ ଦର୍ଶନ ଦେଖାଉଛୁ ଏବଂ ମା ଶାରଳାଙ୍କ ପୀଠକୁ ଆସନ୍ତୁ, ମାନସିକ ପୂରଣ କରନ୍ତୁ ଏବଂ ତମର ଯାହା ଅଛି ଦୁରାଗ୍ରହ, ଯାହା ଆଶା ଅଛି, ଯାହା ଆକାଂକ୍ଷା ଅଛି ପ୍ରକାଶ କରନ୍ତୁ, ଭାବର ସହିତ ଡାକନ୍ତୁ ଏବଂ ଆଶା ମନର ଅନୁଭବ ସହିତ ଡାକନ୍ତୁ, ନିଶ୍ଚୟ ମା ଶୁଣିବେ, ଡାକ ଶୁଣିବେ। ଏବଂ ଭାଇନା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଏବଂ ବହୁତ କଥା କହିଲେ ଆଉ ରସ ମଧ୍ୟ ଜାଣିଲେ, ବହୁତ ଭଲ ଲାଗିଲା।
ଜୟ ମା
ଜୟ ମା ଶାରଳା।
ଆପଣଙ୍କୁ ଦେଖାଉଛୁ ଆମେ ମା ଶାରଳାଙ୍କ ପୀଠରେ ମା ଝଙ୍କଡ଼ବାସିନୀ ଶାରଳାଙ୍କ ମନ୍ଦିରକୁ ଲାଗି ଏ ସୁନ୍ଦର ପୁଷ୍କରିଣୀ। ବର୍ତ୍ତମାନ ଏହାର କାରୁକାର୍ଯ୍ୟ ଆହୁରି ଉନ୍ନତ ମାନର ହେବାକୁ ଯାଉଛି। ବର୍ତ୍ତମାନ ମନ୍ଦିରକୁ ସରକାରୀ ଅନୁଦାନ ଅନେକ କିଛି ଆସିଛି, ଯେଉଁଥିପାଇଁ ସବୁ ପରିବେଶ ତାର ଆହୁରି ସରସ ସୁନ୍ଦର କରିବା ପାଇଁ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଆପଣ ଦେଖୁଛନ୍ତି ଏ ପୁଷ୍କରିଣୀ ମା ଶାରଳା ମନ୍ଦିରକୁ ଲାଗିଛି, ସୁନ୍ଦର ପୁଷ୍କରିଣୀ। ଏଠି ଚାପ ଖେଳନ୍ତି ମା। ଏଇ ପୁଷ୍କରିଣୀକି ଆପଣ ଦେଖୁଛନ୍ତି। ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଜୋରସୋର ଚାଲିଛି। ଆପଣ ନିକଟରେ ଦେଖୁଛନ୍ତି ଶାରଳା ପୀଠ କେତେ ସୁନ୍ଦର ଭାବରେ ଶାରଳା ପୀଠର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି, ଆହୁରି ସରସ ସୁନ୍ଦର କରାଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 42 କୋଟି ଟଙ୍କାର ଅନୁଦାନ ଆସିଛି। ଏଇ 42 କୋଟି ଟଙ୍କା ମା ଶାରଳାଙ୍କ ପୀଠରେ ଖର୍ଚ୍ଚ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ଦିରକୁ ଯେତେବେଳେ ସରସ ସୁନ୍ଦର କରିଛନ୍ତି, ବର୍ତ୍ତମାନ ଶାରଳା ପୀଠ ମଧ୍ୟ ଐତିହାସିକ ପୀଠ, ବର୍ତ୍ତମାନ ସରସ ସୁନ୍ଦର ହେବାକୁ ଯାଉଛି, ଅତ୍ୟନ୍ତ ମନୋରମ ହେବାକୁ ଯାଉଛି। ସେଥିପାଇଁ ଖର୍ଚ୍ଚ ହେବ 42 କୋଟି ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଅନୁଦାନ ପାଣ୍ଠିରୁ ଅନୁଦାନ କରାଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ପାର୍କିଂ ସୁବିଧା ଏଠି ମଧ୍ୟ ଅନେକାଂଶରେ ଦୋକାନ ବଜାରକୁ ହଟେଇ ଦିଆଯାଇଛି। ଏହାର ପାର୍କିଂ ସୁବିଧା ମଧ୍ୟ ଦ୍ୱିଗୁଣାତ କରାଯାଇଛି। ଏଇଥିପାଇଁ ଯେଉଁମାନେ ଆସିବେ, ଭକ୍ତ ଆସିବେ, ସୁନ୍ଦର ଭାବରେ କିପରି ଦର୍ଶନ କରିବେ, ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ସହ ଏ ପାର୍କିଂର ସୁବିଧା ମଧ୍ୟ ଅନେକାଂଶରେ ବଢ଼ିଯାଇଛି। ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଆଉ କିଛି ଦିନ ପରେ ଏହା ଏକ ନୂଆ ରୂପରେ ଉଦୟମାନ ହେବ ଶାରଳା ପୀଠ। ଆପଣ ଦେଖୁଛନ୍ତି ଯେଉଁ ନୌକା ଥୁଆ ହେଇଛି, ଏଇଥିରେ ମାଙ୍କର ଚାପ ଖେଳ ହୁଏ। ମା ଶାରଳା ଏଇଥିରେ ଚାପ ଖେଳିଥାନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋକାନ ବଜାର ମନ୍ଦିର ପାଖରୁ ହଟେଇ ଦିଆଯାଇଛି ଏବଂ ପରିବେଶ ମଧ୍ୟ ଅତ୍ୟନ୍ତ ସରସ ସୁନ୍ଦର ହେଇଛି। ଏଠି ଅନେକ ଜାଗା ମଧ୍ୟ ବାହାରିଛି, ଯେଉଁ ଜାଗା ଏଠି ଆଗକୁ ବହୁତ ସୁନ୍ଦର କାର୍ଯ୍ୟ ଆର ବଢ଼ିବ ଏବଂ ଏହାଦ୍ୱାରା ଆହୁରି ସରସ ସୁନ୍ଦର ହେବା ସହିତ ଏଠି ଯାତ୍ରୀମାନେ ମଧ୍ୟ ସୁବିଧାରେ ଆସି ଦର୍ଶନ କରି ମାଙ୍କର ଅଶେଷ କରୁଣା ଲାଭ କରିବେ। ସେଥିପାଇଁ ରାଜ୍ୟ ସରକାର 42 କୋଟି ଦାନ କରିଛନ୍ତି। ମାଙ୍କ ବିଷୟରେ ଅନେକ କଥା ଶୁଣିଲେ, ଗୋପନୀୟ କଥା। ଯେତେବେଳେ ପରଶୁରାମ ଯେତେବେଳେ ତାଙ୍କର ଶରତ ହୋଇଥିଲେ ଧନୁଶର, ସେତେବେଳେ ସେ ତାଙ୍କୁ ଉପଲବ୍ଧି ହେଇଥିଲା ଏଠି ମାଙ୍କର ପୀଠ ଅଛି। ସର ମୁନରେ ଖୋଳିଥିବାରୁ ମା ଶାରଳାଙ୍କର ଆବିର୍ଭାବ। ଆଉ ଯେତେବେଳେ ସର ମୁନରେ ଖୋଳିଲେ ଝଙ୍କଡ଼ ଶବ୍ଦ ହେଇଥିଲା, ସେଥିପାଇଁ ଝଙ୍କଡ଼ ବାସିନୀ ମା ଶାରଳା ନାମରେ ନାମିତ। ଆଜି ତ ମାଙ୍କ ପୀଠ ବୁଲିଲେ, ଅନେକ କଥା ଜାଣିଲେ, ଗୂଢ଼ ରହସ୍ୟ ଗୂଢ଼ ତଥ୍ୟ ମାଙ୍କ ବିଷୟରେ ଅନେକ କଥା ଜାଣିଲେ। ହେଲେ ମା ଏମିତି ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ସତ୍ ମାର୍ଗରେ ପରିଚାଳିତ କରନ୍ତୁ ଏ କଳିଯୁଗର ମଣିଷମାନଙ୍କୁ, ଯେଉଁମାନଙ୍କର ଧର୍ମୀୟ ଭାବନା ପ୍ରତି ଭୟ କମିଯାଉଛି ଏବଂ ଭାବନା କମିଯାଉଛି, ଯେଉଁମାନେ ଧର୍ମୀୟ ଭାବନାରୁ ଦୂରେଇ ଯାଉଛନ୍ତି, ମାଙ୍କ ପାଖକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କରି ପାଇଁ ଏ କଥା, ତାଙ୍କରି ପାଇଁ ଏ ପୁରାଣ, ଯିଏକି ଶାରଳା ମହାଭାରତ ନାମରେ ରଚନା ହେଇଛି। ମା ଶାରଳାଙ୍କ ଆଶୀର୍ବାଦରୁ ଶାରଳା ମହାଭାରତ ଆପଣ ଜାଣିଛନ୍ତି। ତେଣୁ ସେଥିପାଇଁ ଏଠି ଯେଉଁମାନେ ଆସିଛନ୍ତି ଜ୍ଞାନୀ ହେଇଛନ୍ତି, ଗୁଣୀ ହେଇଛନ୍ତି, ସର୍ବଶକ୍ତିମାନ ହେଇଛନ୍ତି ଏବଂ ବିଶ୍ୱରେ ମଧ୍ୟ ବିଦିତ ହେଇଛି ତାଙ୍କ ନାଁ। ତେଣୁ ଶାରଳା ପୀଠ ଆସନ୍ତୁ, ନିଶ୍ଚିତ ଭାବରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ମା ଶାରଳା ପୀଠ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ବିଶ୍ୱର ଜାତିର କଲ୍ୟାଣ କରନ୍ତୁ। ମା ଶାରଳା ଏମିତି ଘଣ୍ଟ ଘୋଡ଼ି ରଖନ୍ତୁ। ଜୟ ମା ଶାରଳା।